ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାକୁ ବଳି ଚଢ଼େଇଲେ ସର୍ଦ୍ଦାରମାନେ ନିଜ ଜଙ୍ଗଲରେ ବୁଲବୁଲଙ୍କ ଚକ୍ରାନ୍ତରେ। ଯେତେବେଳେ ନିଜେ ବୁଲବୁଲକୁ ବନ୍ଦୀ କରିକି ଆଣିଛନ୍ତି ହେରି, ଆଉ ସର୍ଦ୍ଦାରକୁ କହୁଛନ୍ତି, ସର୍ଦ୍ଦାର କହୁଛନ୍ତି ଯେ ସର୍ଦ୍ଦାରଙ୍କ ହେବାକୁ ଥିବା ବୋହୂ ଉପରକୁ ତମେ ଟେକା ଫୋପାଡ଼ିଛ, ଆଉ ତମକୁ ମାଆଙ୍କ ପାଖରେ ବଳି ଚଢ଼ା ହେବ। ସେହି ସମୟରେ ବୁଲବୁଲ ରାଗିକି କହୁଛନ୍ତି, ଯଦି ମୁଁ ସର୍ଦ୍ଦାରଙ୍କ ବୋହୂ ଉପରକୁ ଟେକା ଫୋପାଡ଼ିଛି, ତାହେଲେ ମୋ ବୋହୂ ଏଠି ଆସିକି ପହଞ୍ଚି ଯାଇଛି ନା, ତମେ ତାକୁ ହିଁ ବଳି ଚଢ଼େଇ ଦିଅ, ଏ କଥା କହୁଛନ୍ତି। ତାପରେ ସେଇ ସମୟରେ ସୁନୟନା ଆସିକି ପହଞ୍ଚି ଯାଇଛନ୍ତି। ଆଉ ସୁନୟନା କହୁଛନ୍ତି ଯେ ମମିକି ଆପଣମାନେ କାହିଁକି ବନ୍ଦୀ କରିକି ରଖିଛନ୍ତି? କିନ୍ତୁ ସେ କହୁଛନ୍ତି ଯେ ତମ ମମିକୁ ବନ୍ଦୀ କରିକି ତ ଆମେ ରଖିଛୁ, କିନ୍ତୁ ଆମେ କେବେ ବି ହେଲେ ତାକୁ ଛାଡ଼ିବୁ ନାହିଁ, ଆମେ ତମକୁ ହିଁ ବଳି ଚଢ଼େଇବୁ ମାଆଙ୍କ ପାଖରେ। ସେଥିପାଇଁ ଆମେ ତମକୁ ଆଣିକି ମାଆଙ୍କ ପାଖରେ ବଳି ଚଢ଼େଇବା ପାଇଁ ଆଣିଛୁ। ଏ କଥା ଶୁଣିକି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ସୁନୟନାକୁ ବଳି ଚଢ଼େଇ ଦେବେ କି ମାଆଙ୍କ ପାଖରେ? ଆଉ ସେ ତାଙ୍କ କଟୁରୀରେ ହାଣିଛନ୍ତି ସୁନୟନାକୁ। ଏବେ ସତରେ ସୁନୟନାକୁ ବଳି ଚଢ଼େଇବେ ମାଆଙ୍କ ପାଖରେ ଆଉ ବୁଲବୁଲକୁ ଛାଡ଼ିଦେବେ ଘରକୁ? କାରଣ ଯେତେବେଳେ ସୁନୟନା ଜଙ୍ଗଲରେ ଖୋଜିକି ପାଇନାହାନ୍ତି, ଘରେ ଯାଇକି ଏକଥା କହିଛନ୍ତି। ସୁନୟନାକୁ ବହୁତ ଜୋର ରାଗିକି ବହୁତ କଥା କହିଛନ୍ତି ନିଜେ ବିବେକ, ଆଉ କହିଛନ୍ତି ତମେ ନ ମାଆଙ୍କୁ ଧରିକି ଆସିକି ଜଙ୍ଗଲରୁ କାହିଁକି ଆସିଲ? ଆଉ ସେମାନେ ଯାଇଛନ୍ତି ମିସିଂ ରିପୋର୍ଟ ଲେଖାଇବାକୁ, ଆଉ ସୁନୟନାକୁ ବହୁତ ଗାଳି କରିଛନ୍ତି। ସୁନୟନା ଘରୁ ଦୌଡ଼ି ଦୌଡ଼ି ମାଆଙ୍କୁ ଖୋଜିବା ପାଇଁ ପୁଣି ଜଙ୍ଗଲକୁ ଆସିଯାଇଛନ୍ତି। ଆଉ ଜଙ୍ଗଲର ଲୋକମାନେ ଯେତେବେଳେ ବୁଲବୁଲକୁ ଆଣିଛନ୍ତି ଅଖାରେ ବାନ୍ଧିକି, ତାପରେ ତାଙ୍କୁ ରଖୁଛନ୍ତି, କହୁଛନ୍ତି ଆମେମାନେ ତତେ ରଖିଲୁ, ଆଉ ତୁ କାହିଁକି ଆମ ବୋହୂକୁ ଦେହରେ ପଥର ଫୋପାଡ଼ିକି ଏମିତି କରିଛୁ? ସେଥିପାଇଁ ତତେ ଦଣ୍ଡ ଦେବାକୁ ପଡ଼ିବ। ତାଙ୍କ ଚାରିପଟେ ନିଆଁ ହୁଳା କରିକି ବୁଲଉଛନ୍ତି ଆଉ ତାଙ୍କୁ ଗଛରେ ବାନ୍ଧିକି ରଖିଦେଇଛନ୍ତି। ଏପଟରେ ନିଜେ ଯେତେବେଳେ ବିବେକ ଆସିକି ପହଞ୍ଚିଛନ୍ତି, ସୁନୟନାଙ୍କୁ ବହୁତ ଗାଳି ଦେଇଥିବାରୁ ଶୁଣୁଥିବାରୁ ଯେ ସୁନୟନା ପୁଣି ଚାଲି ଯାଇଛନ୍ତି ଜଙ୍ଗଲ ଭିତରକୁ। ସେ ପୁଣି ମନ ଅସ୍ତବ୍ୟସ୍ତ କରୁଛନ୍ତି ଆଉ କହୁଛନ୍ତି କାହିଁକି ମୁଁ ସୁନୟନାଙ୍କୁ ଗାଳି ଦେଲି। ଏବେ ସୁନୟନା ବି ଆସିକି ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି। ଆଉ ଜଣେ ତୀର ମାରିକି ଯେତେବେଳେ ସୁନୟନାଙ୍କୁ ଠାବ କରିବାକୁ ଚାହିଁଛନ୍ତି, ସୁନୟନା ତାଙ୍କ ପଛେ ପଛେ ଚୁଡ଼ି ଆଉ ମୁଦି ଦେଖିକି ଦୌଡ଼ିଛନ୍ତି। ଏବେ ସତରେ ସୁନୟନା ବୁଲବୁଲକୁ ମୁକୁଳେଇବାକୁ ଯାଇକି ନିଜେ ଫସିଯିବେ କି? ଆଉ ବୁଲବୁଲ ଯେଉଁ କହିଛନ୍ତି ବୋହୂକୁ ବଳି ପକେଇ ଦେବାକୁ, ଏବେ ବୋହୂକୁ ସେ ବଳି ପକେଇଦେବେ, ତାହେଲେ କ'ଣ ହେବ ପରିସ୍ଥିତି? ଆଉ ସୁନୟନା ସବୁଦିନ ପାଇଁ ତାଙ୍କ ଜୀବନ ଦୀପ ଲିଭିଯିବ, ବଳି ପଡ଼ିଯିବେ କି ମାଆଙ୍କ ପାଖରେ? ଆଉ ବୁଲବୁଲ ଜଙ୍ଗଲରୁ ଫେରି ଆସିବେ ନେଉଟିକି ସୁନୟନା ବିନା?